ଘର ଭିତରେ ହସିଲା ସ୍ତ୍ରୀର ଶବ। ଆତ୍ମହତ୍ୟା ପରେ ଠୋ ଠୋ ହୋଇ ହସିଥିଲା ସ୍ତ୍ରୀର ମୃତଦେହ। ବାପ ଘରକୁ ଯିବାକୁ ମନା କରିବାରୁ ସ୍ତ୍ରୀ କରିଥିଲା ଆତ୍ମହତ୍ୟା। ବେକରେ ଫାଶୀ ଦେଇ ଫ୍ୟାନ୍ରେ ଝୁଲି ପଡ଼ିଲା ସ୍ତ୍ରୀ। ଆଉ ଏବେ ଘରେ ବସି କଥା କହୁଛି ସ୍ତ୍ରୀର ଶବ। ଘର ଭିତରେ କବାଟ ଦେଇ ଝୁଲି ପଡ଼ିଲେ ମହିଳା। ବାପ ଘରକୁ ଯିବାକୁ ମନା କରିବାରୁ ସ୍ତ୍ରୀ ଆତ୍ମହତ୍ୟା ପାଇଁ କଲେ ଉଦ୍ୟମ। ସ୍ୱାମୀଙ୍କ ଆଗରେ ମରଣ ମୁହଁରୁ ଉଠି ବସିଲା ସ୍ତ୍ରୀ। ପାରିବାରିକ କଳହ ପାଇଁ ମହିଳା କଲେ ଆତ୍ମହତ୍ୟା। ମରୁ ମରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। ଅଚେତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ମୃତ ଭାବି ପଡ଼ିଥିଲା କାନ୍ଦ ବୋବାଳି, ହେଲେ ଉଠି ବସିଲେ ମହିଳା। ଫ୍ୟାନ୍ରେ ଲୁଗା ଲଗାଇ ନିଶ୍ଚିନ୍ତରେ ଶୋଇଥିଲେ ମହିଳା। ଗାଁ ସାରା ଗହଳ ହେଲା। ପାରିବାରିକ କଳହକୁ ନେଇ ପ୍ରଦୀପ ନାୟକଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କୁଦାନଗରୀ ଥାନା ପୋଲିସ ଟିମ୍ ପହଞ୍ଚିଥିଲେ। ପ୍ରଦୀପଙ୍କ ସ୍ତ୍ରୀ ବେବିନା ନାୟକ ନିଜ ଶୋଇବା ଘରେ ଭିତର ପଟରୁ କବାଟ ଦେଇ ଘର ଭିତରେ ଆତ୍ମହତ୍ୟା କରୁଛନ୍ତି ବୋଲି ପୋଲିସ ଖବର ପାଇଥିଲା। କିଏ କହୁଥିଲା ମହିଳା ଜଣକ ବିଷ ପିଇଛନ୍ତି ତ କିଏ କହୁଥିଲା ସେ ପଙ୍ଖାରେ ରସି ଲଗାଇ ଝୁଲୁଛନ୍ତି। ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ବସାଇ ତଦନ୍ତ ଆରମ୍ଭ କରିବା ସହ ବନ୍ଦ ଘରର କବାଟ ଭାଙ୍ଗି ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲା। ସାହି ପଡ଼ିଶାରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ଶେଷରେ ଦୀର୍ଘ 8 ଘଣ୍ଟା ପରେ କବାଟକୁ ଫିଟାଇବା ପରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଙ୍ଖାରେ ରସି ଓହଳିଛି ସତ, କିନ୍ତୁ ମହିଳା ଜଣକ ଖଟ ଉପରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି। ମହିଳାଙ୍କୁ ପାଣି ଛିଞ୍ଚିବାରୁ ଜଣାପଡ଼ିଥିଲା ଶରୀରରେ ଜୀବନ ଅଛି। ସେ ଚେତାଶୂନ୍ୟ ହୋଇଯାଇଥିଲେ। ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତି ଯାଇଥିଲେ ମହିଳା। କୁଦାନଗରୀ ଥାନା ଅନ୍ତର୍ଗତ ତିରିଣିଆ ଗ୍ରାମରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ତିରିଣିଆ ଗ୍ରାମର ପ୍ରଦୀପ ନାୟକଙ୍କ ସ୍ତ୍ରୀ ବେବିନା ନାୟକ 2017 ମସିହାରେ ବିବାହ କରିଥିଲେ। ପାରିବାରିକ ଅଶାନ୍ତି ଓ ତିକ୍ତତା ଯୋଗୁଁ ଆଜି ଅପରାହ୍ନରେ ବେବିନା ଶୋଇବା ଘର କବାଟ କିଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ କବାଟ ବନ୍ଦ ରହିବା ପରେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଅନୁମାନ କରି ସ୍ୱାମୀ ମାନିମକଦ୍ଦମା ଭୟରେ କବାଟ ଫିଟାଇବାକୁ ଚେଷ୍ଟା ନ କରି ପୋଲିସକୁ ଜଣାଇଥିଲେ। ପୋଲିସ ଦୀର୍ଘ ଘଣ୍ଟା ପରେ କବାଟ ଫିଟାଇବାରୁ ମହିଳା ଜଣକ ଚେତାଶୂନ୍ୟ ଅବସ୍ଥାରେ ମିଳିଥିଲେ, କିନ୍ତୁ ତାଙ୍କ ଦେହରେ ଜୀବନ ଥିଲା। ବିଧିର ବିଧାନ ଆଗରେ ଏକ ବଡ଼ ବିଭ୍ରାଟରୁ ବର୍ତ୍ତିଗଲେ ସ୍ୱାମୀ ସ୍ତ୍ରୀ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଅଦ୍ଭୁତ ଘଟଣା ବୋଲି ଚର୍ଚ୍ଚା ହେଉଛି। ମରିବାକୁ ଚେଷ୍ଟା କରି ମରିପାରିନଥିବା ଦେଖିବାକୁ ମିଳିଛି।
ପ୍ରଦୀପ୍ତ ନାୟକ, ବେବିନା ନାୟକ। ସିଏ ପାରିବାରିକ ସମସ୍ୟା ସବୁବେଳେ, ମାନେ ମେଣ୍ଟାଲିଟି ଟିକେ ଅଛନ୍ତି, ତାଙ୍କର ମୁଣ୍ଡ ଟିକେ ଠିକ୍ ରୁହେ ନା, ସବୁବେଳେ ପାଇଁ ଝଗଡ଼ା ଝାଟି ଭଲ ମନ୍ଦ। କିନ୍ତୁ ତା ବାପା ମା' ସେଇଟା ବୁଝନ୍ତିନି, ସବୁବେଳେ ମାନେ ତାଙ୍କ ବିପକ୍ଷରେ କଥାବାର୍ତ୍ତା କରନ୍ତି। ଏଇ କିଛି ପର ପିଲାଙ୍କୁ ପଠେଇଛନ୍ତି ମୋ ସ୍ତ୍ରୀକି ନେବା ପାଇଁ। ମୁଁ ସେଇଟା ବିରୋଧ କଲି ବୋଲି କହିଲି, କାହିଁ ପଠେଇଲନି? ତାଙ୍କ ବାପା ମା', ବାପା ଅଛନ୍ତି, ଭାଇ, ତାଙ୍କ ବାପାଙ୍କ ନାଁ ହେଉଛନ୍ତି ଜଗନ୍ନାଥ ଦାସ, ତା ଭାଇଙ୍କ ନାଁ ହେଉଛି ସଞ୍ଜୀବ ଦାସ। ଏଇ ତାଙ୍କ ଭାଇ ଆସିଥିଲେ, ତାଙ୍କ ଘର ଲୋକ, ବାହାର ଲୋକ ଗୋଟେ ଆସିଥିଲେ, ମୁଁ ପଠେଇଲିନି। ନ ପଠେଇବାରୁ ତାଙ୍କ ମାଆଙ୍କୁ ମା ଗାଳି କଲେ ମୋ ମାଆଙ୍କୁ। ମୁଁ ସେ କଥା ପଚାରିଲି, ତମ ମା ମୋ ମାଆଙ୍କୁ ଗାଳି କରିଛନ୍ତି, ଆଉ ଆପଣ ତମେ ଟିକେ ବୁଝ କାହିଁକି ହେଇଛି। ସେଇ କଥା ତାଙ୍କ ମାଆଙ୍କୁ ପଚାରିଲେ, ସେ କ'ଣ କଥା ହେଲେ ମୁଁ କହିପାରିବିନି, କବାଟ ଦେଇକି ତାଙ୍କର କଥା ହେଲେ। ସୁଇସାଇଡ଼ ଏଇଟା ସାର୍ ମିଛା ଗୋଟେ କ'ଣ ନା ପ୍ରଲୋଭନ ଲଗେଇଛନ୍ତି ଯେ ସୁଇସାଇଡ଼ ଡର ଦେଖେଇକିରି ମୁଁ ମୋ ବାପ ଘରକୁ ଯିବି। ବାପ ଘରକୁ ଯଦି ଯିବାର ଅଛି, ମୋର କିଛି କହିବାର ନାହିଁ, ସେଇଟା ସ୍ପଷ୍ଟଲି କୁହନ୍ତୁ।
ପ୍ରମୋଦ କୁମାର ମହାନ୍ତି। ଇଏ ତିରିଣୀ ଆମ ଘର ଛକ ନା। ଆମେ ଶୁଣିକି ଆସିଥିଲୁ ଯେ ସ୍ତ୍ରୀ ଲୋକଟେ କିଏ ଦୌରା ଦେଇଦେଇଛି ବୋଲି ଆମେ ଶୁଣିକି ଆସିଥିଲୁ। ଆସି ଦେଖିଲା ବେଳକୁ ନା ସେ ମାନେ ଲୁଗା ଝୁଲୁଛି, କିନ୍ତୁ ସେ ଦୌରା ଦେଇନି, ଶୋଇଛି ଖଟ ଉପରେ। ଭଲ ଅଛି। ମେଡ଼ିକାଲ ନେବାକୁ କହୁଥିଲେ, କିନ୍ତୁ ନାଇଁ, ମୋର ଦରକାର ନାହିଁ କିଛି, ମେଡ଼ିକାଲ ଯିବା ଦରକାର ନାହିଁ, ଭଲ ଅଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।